ମୌସମ ଲେଖେ ବରଷ ବଦଲିଗଲା। ଦେଖୁ ଦେଖୁ 100 ବରଷ ପୁରିଗଲା। ଝାଟି ମାଟିର୍ କୁଡ଼ିଆ ଥିଲା, ଇଟା ସିମେଣ୍ଟର ବଙ୍ଗଲା ହେଲା। କେତେ ଗଲେ କେତେ ଆଇଲେ, ନିଜର୍ ବୋଲି ସମକୁ ଆଶ୍ରୟ ଦେଲା। ହେଲେ କେବେ କାହାକେ କିଛି ନି କହି ଚୁପ୍ ରହି ବଡ଼୍ ମଣିଷ୍ ହେବାର୍ ବାଟ୍ ଦେଖାଲା। ସ୍ୱାର୍ଥ ନି ରଖି କାହାକେ ଡାକ୍ତର, କାହାକେ ଇଞ୍ଜିନିୟର କଲା। ଯେତେ ଆଇଲେ ସମକୁ କୁଲେ ଧରି ପନତ ଢାପି ରଖିଥିଲା। କାହିଁ କେତେ ବରଷ ଭାରତ ସ୍ୱାଧୀନ ହେବାର ଆଗରୁ 1924 ମସିହାନୁ ଗୁଟେ ଜାଗାନେ ବସି ଦେଖୁଥିଲା। ସେ ସମକର ପିଲାଦିନର ସାକ୍ଷୀ ଅଛି। ସମକୁ ଛାତିନେ ବସେଇ ପାଠ ପଢ଼ଉଥିଲା। 10ରୁ 4 ବଜେ ତକ୍ ସଭେ ତାର୍ ସାଙ୍ଗେ ଥିଲେ। ହେଲେ 4ରୁ 10 ବଜେ ତକ୍ ତାର୍ ସାଙ୍ଗେ କିଏ ନି ରହୁଥିର୍। ଇ ସ୍ୱାର୍ଥପର ଦୁନିଆତି ତାର୍ ସାଙ୍ଗେ କିଏ ନି ରହନ୍ ବୋଲି ଜାନିଥିଲା। ସମକୁ ପାଲମି, ବଢ଼ାମି, ବଡ଼୍ ମନୁଷ୍ କର୍ମି ବୋଲି ଏକଲା ରହୁଥିଲା। ତାହାକେ କିଏ ଭୁଲି ପାରବା? ସେପରେ ଆମର୍ 100 ବରଷ ପୁରୁନା ସ୍କୁଲ ଥିଲା। ସେପରେ ଆମର୍ 100 ବରଷ ପୁରୁନା ସ୍କୁଲ ଥିଲା।
ମୋର୍ ଗାଁ ମୁରିବାହାଲର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକେ 100 ବରଷ ପୁରଲା ବୋଲି ଡାୟମଣ୍ଡ ଜୁବଲି ପ୍ରୋଗ୍ରାମ ରଖାହେଇଛି। ଫେବୃଆରୀ 1, 2, 3, 3 ଦିନ ଧରିକରି ବହୁତ ସୁନ୍ଦର ପ୍ରୋଗ୍ରାମ ରଖାହେଇଛେ। ଅନେକ କିଛି ସାଂସ୍କୃତିକ ପ୍ରୋଗ୍ରାମ ସାଙ୍ଗେ ନାଟକ ରଖାହେଇଛେ। ଆଉ ବହୁତ ସୁନ୍ଦର ଲାଗ୍ବା ଆପଣଙ୍କୁ, ଆସୁନ୍ ସରେ ଦେଖମା। ଆଉ ମୋର୍ ସମକୁ ଅନୁରୋଧ, ଯେନ୍ମାନେ ବି ଇ ସ୍କୁଲରେ ପଢ଼ିଥିଲେ, ପଢ଼ୁଛନ୍ ଆଉ ଯେନ୍ମାନେ ନେଇ ବି ପଢ଼ବାର୍, ଆସୁନ୍ ଗୁଟେ ସାଙ୍ଗେ ମିଲିମିଶି କରି ଇ ଡାୟମଣ୍ଡ ଜୁବଲିକେ ବହୁତ ସୁନ୍ଦର ଆକାରରେ ପାଳନ କର୍ମା। ଆଉ ଇ କବିତା ମାଧ୍ୟମରେ ଆପଣମାନଙ୍କୁ ସବକୁ ଜଣାବା ଲାଗି ମୁଇଁ ଚେଷ୍ଟା କଲି। ଯଦି ଭୁଲ ଥିବା ବେଲେ ମାଫ କରିଦେବେ।